Hello everyone and back to my YouTube channel SSP Education. ପିଲାମାନେ, ଆଉ ଏକ ନୂଆ ଏବଂ ଦମଦାର ଭିଡ଼ିଓରେ ସମସ୍ତ ଦଶମ ଶ୍ରେଣୀ ପିଲାମାନଙ୍କୁ ମୋ ତରଫରୁ ସ୍ୱାଗତ। ପିଲାମାନେ, ଆଜିର ଭିଡ଼ିଓରେ ଆମେ କ'ଣ ଡିସ୍କସନ୍ କରିବା ନା, ଦେଖ, ତୁମେ ଥମ୍ବନେଲ୍ ଦେଖି ଜାଣିସାରିବଣି। ତ ପିଲାମାନେ, କ'ଣ ଡିସ୍କସନ୍ କରିବା ନା, ତୁମର ଯେଉଁ ହାଫ୍ ଇୟରଲି ଏକ୍ଜାମ୍ ବା ଯେଉଁଟା ଆମେ କହୁଛେ କ'ଣ ନା ଅର୍ଦ୍ଧବାର୍ଷିକ ପରୀକ୍ଷା ଆଉ ରହିଲା ଖୁବ୍ କମ୍ ଦିନ। ସେଥିପାଇଁ କ'ଣ କରିବା ପିଲାମାନେ, ଆମେ ଯେଉଁ ଆଜିର ଭିଡ଼ିଓରେ ତୁମେ କ'ଣ କରିବା ନା, ଓଡ଼ିଆ ଯେଉଁ ସାହିତ୍ୟର ଆମେ କ'ଣ କରିବା ନା, ଯେଉଁ ତୁମର ଯେତିକ ପୋଏମ୍ ସେକ୍ସନ୍ ରହିଛି, ତୁମର ଯେତିକି ପୋଏମ୍ ଆସିବ ତୁମ ପରୀକ୍ଷାରେ, ସେଥିପାଇଁ ଆମେ କ'ଣ କରିବା, ସବୁତକ ଲଙ୍ଗ କୋଶ୍ଚିନ୍ ସିଲେକ୍ସନ୍ ଦେବି। କାହାର ନା ପୋଏମ୍ର ଲଙ୍ଗ କୋଶ୍ଚିନ୍ର ସବଜେକ୍ଟିଭ୍ ବା ଯେଉଁଟା କହିବା ଲଙ୍ଗ କୋଶ୍ଚିନ୍ ବା ସବଜେକ୍ଟିଭ୍ କୋଶ୍ଚିନ୍, ତାର ମୁଁ କ'ଣ କରିବି, କୋଶ୍ଚିନ୍ ଗୁଡ଼ାକ ଦେଇଦେବି। ତୁମେ ଜାଣିଛ କି ନାହିଁ, ତୁମ ପରୀକ୍ଷାରେ ଚାରୋଟି କବିତା ପଢ଼ିବ। ଗୋଟେ ହେଉଛି ତୁମର କ'ଣ ପିଲାମାନେ, ବନ୍ଦେ ଉତ୍କଳ ଜନନୀ। ତାପରଟା ହେଉଛି ତୁମର କ'ଣ ପିଲାମାନେ, ଭୀମଙ୍କର ସିଂହନାଦ ରଡ଼ି। ତାପରଟା ହେଉଛି ରାଘବଙ୍କର ଲଙ୍କା ଯାତ୍ରା ଅନୁକୂଳ। ଚତୁର୍ଥଟା ହେଉଛି ଚିଲିକାରେ ସାୟନ୍ତନ ଦୃଶ୍ୟ। ବୁଝିହେଲା ପିଲାମାନେ? ତୁମର ଏଇ ଚାରୋଟି ବିଷୟ ପଡ଼ିବ ଏକ୍ଜାମ୍ରେ। ଯେହେତୁ ତୁମ ହାତରେ ବହୁତ ସମୟ ବର୍ତ୍ତମାନ ଏକ୍ଜାମ୍କୁ ରହିଛି, ସେଥିପାଇଁ ମୁଁ ଯେତିକି ବି ତୁମକୁ ଲଙ୍ଗ କୋଶ୍ଚିନ୍ ସିଲେକ୍ସନ୍ ଦେବି, ତୁମେ ତାକୁ କ'ଣ କର, ଭଲ ଭାବରେ ବର୍ତ୍ତମାନ ଘରେ ଅଛ, ତାକୁ କ'ଣ କରିଦିଅ ପିଲାମାନେ ନା କ'ଣ କରିଦିଅ, ଅଭ୍ୟାସ କରିଦିଅ। ତାକୁ କ'ଣ କର ପିଲାମାନେ, ଅଭ୍ୟାସ ବା ପ୍ରାକ୍ଟିସ୍ କରିଦିଅ। ଯାହାଦ୍ୱାରା କ'ଣ ହେବ, ସେ କୋଶ୍ଚିନ୍ ଗୁଡ଼ାକୁ ଖାତାରେ ଲେଖିକି ଅଭ୍ୟାସ କରିଦେଲେ ପିଲାମାନେ ଦେଖ, ମୁଁ ତୁମମାନଙ୍କୁ 100% ଗ୍ୟାରେଣ୍ଟି ଦେଉଛି, ଯାହା ମୁଁ ଜାଣିଛି, ସେଇ କୋଶ୍ଚିନ୍ ବାହାରୁ ଅନ୍ୟ କିଛି କୋଶ୍ଚିନ୍ ତୁମର ଏକ୍ଜାମ୍ରେ ଆସିବନି। କାରଣ ସେ କୋଶ୍ଚିନ୍ ତୁମେ 10 ବର୍ଷ ତଳକୁ ଯାଇ ଦେଖ, ତୁମର ବୋର୍ଡ଼ରେ ସେଇ କୋଶ୍ଚିନ୍ ଆସିଛି, ହାଫ୍ ଇୟର୍ଲିରେ ମଧ୍ୟ ସେଇ କୋଶ୍ଚିନ୍ ଆସିଛି ସିଲେକ୍ସନ୍ରୁ। ତେଣୁକରି ସେଇ ଯେଉଁ ଯେତିକି କୋଶ୍ଚିନ୍ ତୁମକୁ ଦେବି, ସେଇ କୋଶ୍ଚିନ୍ ବାହାର ଆଉ କିଛି ହିଁ ନାହିଁ ତୁମ ବହିରେ। ବୁଝିଲା? ତୁମେ ତେଣୁକରି ଯେକୌଣସି ଟେଷ୍ଟ ପେପର୍ ଫଲୋ କର, TBW ହେଉ କିମ୍ବା ତୁମର ଓସ୍ତା ହେଉ କିମ୍ବା ତୁମର ମଡ଼ର୍ଣ୍ଣ ସେଭିସ୍ ହେଉ, ତୁମେ ଯାହା ବି ଫଲୋ କର, କିନ୍ତୁ ତାକୁ ଛାଡ଼ି ଦେଇ ମୁଁ କହୁଛି ମାତ୍ର ତୁମମାନଙ୍କୁ ପିଲାମାନେ ନଅଟି ଦେବି, ଯେଉଁ ହେଉଛି ପୋଏମ୍ର ଯେଉଁ ଲଙ୍ଗ କୋଶ୍ଚିନ୍ ଗୁଡ଼ିକ। ତୁମେ ମାତ୍ର ସେଇ ନଅଟି ଲଙ୍ଗ କୋଶ୍ଚିନ୍କୁ ପଢ଼ିଦିଅ ଏବଂ ଦେଖିବ ପରୀକ୍ଷାକୁ ଯିବ, ସେଇ ନଅଟିରୁ ପିଲାମାନେ ତୁମମାନଙ୍କର ନିଶ୍ଚିନ୍ତ ଯେତିକି ଆସିବା କଥା, ତୁମର ଯେଉଁ ଚାରୋଟି ପ୍ରଶ୍ନ ଅର୍ରେ ମଧ୍ୟ ଆସିଥିବ। ତୁମେ ତାପରେ ମୋତେ କହିବ କି ସାର୍ ମିଛ କହୁଥିଲେ। ଭିଡ଼ିଓଟିକୁ ପିଲାମାନେ କ'ଣ କର, ସେଭ୍ କରିକି ସେୟାର କରି ରଖିଥାଅ, ପରୀକ୍ଷା ସରିଲା ପରେ ମୋତେ କହିବ। ତ ପିଲାମାନେ, ତେଣୁକରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଯେଉଁ ପାଖରେ ବେଲ୍ ଆଇକନ୍ ଅଛି, ଅଲ୍ରେ ପ୍ରେସ୍ କରିଦିଅ। ତାପରେ ମୁଁ ତୁମର ଗଦ୍ୟ ବିଭାଗର ମଧ୍ୟ ନେଇ ଆସିବି ଲଙ୍ଗ କୋଶ୍ଚିନ୍, ଯାହାଦ୍ୱାରା ତୁମେ ଦେଖିପାରିବ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କର ଆଉ ସାଙ୍ଗସାଥୀଙ୍କ ନିକଟକୁ ପିଲାମାନେ ବହୁତ ମାତ୍ରାରେ ସେୟାର କର, ଯାହାଦ୍ୱାରା କ'ଣ ହେବ ନା ସେମାନେ ମଧ୍ୟ ଜାଣିପାରିବେ ଯେ ନାଇଁ, ଏତିକି କୋଶ୍ଚିନ୍ ଆମେ ସିଲେକ୍ସନ୍ ପାଇଲୁ। ବୁଝିହେଲା? ଆଉ ଆମ ଟେଲିଗ୍ରାମ ଚ୍ୟାନେଲ୍ ଆର PDF ପାଇବା ପାଇଁ ଜଏନ୍ ହେଇଯାଅ, ଯାହାର ଲିଙ୍କ୍ ମିଳିବ ଡେସ୍କ୍ରିପସନ୍ରେ। ତ ପିଲାମାନେ ଦେଖ, ତୁମର ପ୍ରଥମ ବିଷୟ ମୁଁ କହିବି କେଉଁଟା ନା ବନ୍ଦେ ଉତ୍କଳ ଜନନୀ। ପ୍ରଥମ କବିତାଟି ବନ୍ଦେ ଉତ୍କଳ ଜନନୀ, ତାର ଲେଖକ କିଏ ବା କବି କିଏ, ମୋତେ କମେଣ୍ଟ ମାଧ୍ୟମରେ ତୁମେ ଜଣାଅ। ବନ୍ଦେ ଉତ୍କଳ ଜନନୀ 1 ନମ୍ବରରେ ତୁମେ ପଢ଼ିବ କେଉଁଟା ନା ଉତ୍କଳ ଜନନୀ କାହିଁକି ବନ୍ଦନୀୟା, ପଠିତ କବିତା ଅନୁସାରେ ବର୍ଣ୍ଣନା କର। 2ରେ ବନ୍ଦେ ଉତ୍କଳ ଜନନୀ କବିତାରୁ ଉତ୍କଳର ବୈଶିଷ୍ଟ୍ୟ ଉଲ୍ଲେଖ କର। ପିଲାମାନେ, ମାତ୍ର ହେଉଛି ଏଇ ଦୁଇଟି ପ୍ରଶ୍ନ, ପ୍ରଥମ ବିଷୟରୁ ଏଇ ଦୁଇଟି ପ୍ରଶ୍ନ, ଉତ୍କଳ ଜନନୀ କାହିଁକି ବନ୍ଦନୀୟା ପଠିତ କବିତା ଅନୁସାରେ ବର୍ଣ୍ଣନା କର କିମ୍ବା ବନ୍ଦେ ଉତ୍କଳ ଜନନୀ କବିତାରୁ ଉତ୍କଳର ବୈଶିଷ୍ଟ୍ୟ ଉଲ୍ଲେଖ କର। ଏଇ ଦୁଇଟି ପ୍ରଶ୍ନକୁ ପିଲାମାନେ ଖାତାରେ ଲେଖି ଭଲ ଭାବରେ ପ୍ରିପେୟାର ହେଇଯାଅ। ତୁମର ବୋର୍ଡ଼ ପରୀକ୍ଷା ହେଉ କିମ୍ବା ହାଫ୍ ଇୟର୍ଲି ହେଉ, ଏଇ ଦୁଇଟା ପ୍ରଶ୍ନ ଛଡ଼ା ବାହାରୁ ଆସିବନି। ମେ ବି ଖାଲି କ'ଣ ହେଇଥିବ ନା ଟିକେ ଟିକେ କୋଶ୍ଚିନ୍ରେ କ'ଣ ହେଇଥିବ, ଫରକ ଥିବ। ମନେକର ଲେଖା ହେଇଛି ବନ୍ଦେ ଉତ୍କଳ ଜନନୀ କବିତାରୁ ଉତ୍କଳର ବୈଶିଷ୍ଟ୍ୟ ଉଲ୍ଲେଖ କର, ସେମିତି ଦେଇଥିବ ବନ୍ଦେ ଉତ୍କଳ ଜନନୀ କବିତାରୁ କବିତାର ବୈଶିଷ୍ଟ୍ୟ ଉଲ୍ଲେଖ କର, ଦେଇଥିବ କବିତାର ବୈଶିଷ୍ଟ୍ୟ ଉଲ୍ଲେଖ କର, ସେମିତି। ତେଣୁକରି କ'ଣ କର, ଏ ଯେଉଁ ବନ୍ଦେ ଉତ୍କଳ ଜନନୀ କବିତାର ସାରାଂଶ, ଯେଉଁ ସାରାଂଶ ରହିଛି, ସେୟାକୁ ଆରାମସେ ପଢ଼ିଦିଅ। ତାପରେ ତୁମେ ଆରାମସେ ଲଙ୍ଗ କୋଶ୍ଚିନ୍ କରିପାରିବ। ପିଲାମାନେ, ତୁମେ ପ୍ରଥମ ଲଙ୍ଗ କୋଶ୍ଚିନ୍ ଲେଖିଲା ବେଳେ କବି ପରିଚୟ ପ୍ରଥମ ଲେଖିବ। ବୁଝିହେଲା? ତ ଏଇ ଯେଉଁ ଦୁଇଟି ପ୍ରଶ୍ନ ରହିଛି ବନ୍ଦେ ଉତ୍କଳ ଜନନୀର, ଏଇ ଦୁଇଟିକୁ ଭଲ ଭାବରେ ପ୍ରାକ୍ଟିସ୍ କର। ତୁମେ ଯେତେବେଳେ ଲଙ୍ଗ କୋଶ୍ଚିନ୍ ଲେଖିବ, ପ୍ରଥମ ଲେଖିବ ପିଲାମାନେ ପାରା ଅନୁସାରେ କବି ପରିଚୟ ପ୍ରଥମ ଲେଖିବ, ତାପରେ ଆଉ ଗୋଟା ପାରାରେ ତାର ସାରାଂଶ ଲେଖିବ। ବୁଝିହେଲା? ବନ୍ଦେ ଉତ୍କଳ ଜନନୀ କାହିଁକି ବନ୍ଦନୀୟା ତା ବିଷୟରେ, ନହେଲେ ଉତ୍କଳର ବୈଶିଷ୍ଟ୍ୟ, ଉତ୍କଳ କେମିତି ଯେଉଁ ଯୋଗୀ ଋଷିମାନଙ୍କ ଦ୍ୱାରା ମାନେ ଆମ ଉତ୍କଳ ମହାନ ହୋଇପାରିଛି, ଆଉ ଏଠିକାର କିପରି ସବୁ ହେଉଛନ୍ତି ବୀରମାନେ, ଏଇ ବିଷୟରେ ହିଁ ଲେଖିବ ଉତ୍କଳର ବୈଶିଷ୍ଟ୍ୟ। ବୁଝିହେଲା ଏଇ ଦୁଇଟି କୋଶ୍ଚିନ୍? ନେକ୍ସଟ ଚାପ୍ଟର ତୁମର ଆସିଲା ଭୀମଙ୍କ ସିଂହନାଦ ରଡ଼ି। ଭୀମଙ୍କ ସିଂହନାଦ ରଡ଼ିରେ କ'ଣ ଦେଖିବ ନା ସଦାଶିବ ଭୀମକୁ କାହିଁକି ସିଂହନାଦ ଦେଇଥିଲେ, ସଦାଶିବ କାହିଁକି ଭୀମଙ୍କୁ ସିଂହନାଦ ଦେଇଥିଲେ, ଏ ବିଷୟରେ ଲେଖିବ। ଏଇଟାକୁ ଭଲରେ ପ୍ରାକ୍ଟିସ୍ କରିବ। 4 ନମ୍ବରରେ ଭୀମଙ୍କ ସିଂହନାଦ ରଡ଼ିର ଆବଶ୍ୟକତା ଓ ପରିଣାମ ବିଷୟରେ ଆଲୋଚନା କର। ଏଇ ଦୁଇଟି ପ୍ରଶ୍ନ ହେଉଛି, ଏଇଟାର ହେଉଛି ତୁମର କ'ଣ ପିଲାମାନେ ନା ଭେରି ଭେରି ଇମ୍ପୋର୍ଟାଣ୍ଟ ଅଟେ।
ତ କ'ଣ କରିବ? ସଦାଶିବ ଭୀମଙ୍କୁ କାହିଁକି ସିଂହନାଦ ଦେଇଥିଲେ ସେଇଟା ବିଷୟରେ, ନହେଲେ ଭୀମ ସିଂହନାଦ ରଡ଼ିର ଆବଶ୍ୟକତା ଓ ପରିଣାମ ବିଷୟରେ ଆଲୋଚନା କର। ଭୀମର ସିଂହନାଦ କ'ଣ ପାଇଁ ଆବଶ୍ୟକ ଥିଲା ନା ଦୁର୍ଯ୍ୟୋଧନକୁ ମାରିବା ପାଇଁ। ଆଉ ପରିଣାମ କ'ଣ ଥିଲା? ସିଏ ଯେତେବେଳେ ସିଂହନାଦଟି ଆସିଥିଲା କେଉଁଠି? ଆମର ଆକାଶ ପଥରେ ଆସିଥିଲା। ସେ ସମୟରେ ପୁରା ପାତାଳର ଥିବା ନାଗର ତାର ମଧ୍ୟ ଟଳମଳ ହୋଇଥିଲା, ତାପରେ ପୃଥିବୀ ଟଳମଳ ହୋଇଥିଲା, ତା ସହିତ କେମିତି କ'ଣ ସବୁ ହୋଇଥିଲା ଟୋଟାଲି ତାର ପରିଣାମ କ'ଣ କରିବ ପିଲାମାନେ? ସାରାଂଶ ସେ ବିଷୟକୁ ଭଲ ଭାବରେ ପଢ଼ିଦିଅ, ତାର ପରିଣାମ ବାହାରି ପଡ଼ିବ। ଆବଶ୍ୟକତା ହେଉଛି ଏଇଆ ଯେ ଦୁର୍ଯ୍ୟୋଧନକୁ ମାରିବା ପାଇଁ। ଦୁର୍ଯ୍ୟୋଧନ ଯେତେବେଳେ ବ୍ୟାସ ସରୋବରରେ ଆତ୍ମଗୋପନ କରିଥିଲା, ସେ ସମୟରେ ଭୀମ କ'ଣ କରିଥିଲା? ଯାଇକି ସଦାଶିବଙ୍କୁ ମାଗିଥିଲା ସିଂହନାଦ। ବୁଝିହେଲା? ତ ଏମିତି ଭାବରେ ଲେଖିବ। କବି ପରିଚୟ ଲେଖିବା ପାଇଁ ଜମା ବି ଭୁଲିବ ନାହିଁ। ଆଉ ସଦାଶିବ ଭୀମଙ୍କୁ କାହିଁକି ସିଂହନାଦ ଦେଇଥିଲେ, କ'ଣ ପାଇଁ ଦେଇଥିଲେ ନା ସେଟା ତୁମେ ଏମିତି ଡେସ୍କ୍ରାଇବ୍ କରି ଲେଖିବ ଯେ ସଦାଶିବ ଯେତେବେଳେ ତାଙ୍କୁ ପାର୍ବତୀ ଶିବଙ୍କୁ କହିଥିଲେ କି ଆମକୁ ଯେତେବେଳେ ଅଶ୍ଳେଷା ନାମକ ଦୈତ୍ୟ ଆମ ଯେଉଁ କୈଳାସ ଉପରେ ଆକ୍ରମଣ କରିଥିଲା, ସେ ସମୟରେ ଭୀମ କ'ଣ କରିଥିଲା ନା ଭୀମ ଆମକୁ ଉଦ୍ଧାରିଥିଲା ବା କୈଳାସକୁ ସେ ଯେଉଁ ଅଶ୍ଳେଷା ଦୈତ୍ୟର କ'ଣ କବଳରୁ ଉଦ୍ଧାର କରିଥିଲା। ତ ବୁଝିହେଲା ପିଲାମାନେ? ଏହିପରି ଭାବରେ ଲେଖିବ। ତ ମୁଁ ଗୋଟେ ମୋଟାମୋଟି ତୁମକୁ କହିବି, ସେ ଯେଉଁ ବିଷୟର ସାରାଂଶ ଯେଉଁ ରହିଛି ବା ବିଷୟକୁ ଭଲ ଭାବରେ ବୁଝିଦିଅ, ନିଶ୍ଚିନ୍ତ ତୁମେ ଲଙ୍ଗ କୋଶ୍ଚିନ୍ ଲେଖିପାରିବ। ବୁଝିହେଲା? ତାପରେ ଦେଖ, ରାଘବଙ୍କ ଲଙ୍କା ଯାତ୍ରାନୁକୂଳ, ରାଘବଙ୍କର ଲଙ୍କା ଯାତ୍ରାନୁକୂଳ ତୃତୀୟ ବିଷୟ। ତ ଏଇଟାର ଇମ୍ପୋର୍ଟାଣ୍ଟ ହେଉଛି ପଠିତ କବିତାରୁ ରାବଣର କୂଟନୀତି ବିଷୟରେ ଆଲୋଚନା କର। ଏଇଟା କୂଟନୀତି ବିଷୟରେ, ଏଇଟା ତୁମର ପିଲାମାନେ ଏଇଟା 10 ବର୍ଷ କୋଶ୍ଚିନ୍କୁ ତୁମେ ଯଦି ଦେଖିବ, 10 ବର୍ଷ ପୂର୍ବ ତଳ କୋଶ୍ଚିନ୍ ଆସିଛି, ତାପରେ ଏବେ ମଧ୍ୟ ଆସୁଛି। ତାପରେ ଲଙ୍କା ଯାତ୍ରା ନିମନ୍ତେ ରାଘବଙ୍କ ପ୍ରୟାସ ବିଷୟରେ ପଠିତ କବିତାରେ ବର୍ଣ୍ଣନା କର। ତ ଦେଖ ପିଲାମାନେ, ଏଇ ଯେଉଁ ଦୁଇଟା ପ୍ରଶ୍ନ ଭିତରୁ ଦେଖିବ, ମୋତେ ଗ୍ୟାରେଣ୍ଟି ଦେଇଦେଉଛି, ଏଇ ବିଷୟ ଏଇ ପ୍ରଶ୍ନଟି ତୁମକୁ କହିଦେଉଛି ଏବେଠାରୁ ପରୀକ୍ଷାରେ ପଡ଼ିଛି ହିଁ ପଡ଼ିଛି। କେଉଁଟା ନା ରାବଣର କୂଟନୀତି ବିଷୟରେ। କୂଟନୀତି କ'ଣ କେମିତି ହୋଇଥିଲା ନା ତୁମେ ଜାଣିଛ, ଯେତେବେଳେ ପ୍ରଥମ କବି ପରିଚୟ ଲେଖିଲା ପରେ ଯେତେବେଳେ ହେଉଛି ରାବଣ କ'ଣ କରିଥିଲା, ଶୁକ ଏବଂ ସାରଣକୁ କିପରି ଭାବରେ ବତକ ରୂପରେ ପଠେଇଥିଲା କେଉଁଠିକି ନା ରାମଙ୍କ ଶିବିରକୁ, ସେଇ ବିଷୟରେ ଟୋଟାଲି ଲେଖିବ, କିପରି କୂଟନୀତି ରାବଣ ରଚିଥିଲା। ବୁଝିହେଲା? ସାରାଂଶ ତୁମକୁ କହୁଛି, ପଢ଼ିଦିଅ। ତାପରେ ଦେଇଛି ଲଙ୍କା ଯାତ୍ରା ନିମନ୍ତେ ରାଘବଙ୍କ ପ୍ରୟାସ ବିଷୟରେ ପଠିତ କବିତାର ବର୍ଣ୍ଣନା କର। ମାନେ କେମିତି ଲଙ୍କାରେ ସେ କବି ପରିଚୟ ଲେଖିଲା ପରେ ଲେଖିବ ସେଟା କେମିତି, ମୁଁ ତୁମକୁ ବୁଝେଇ ଦେଉଛି ପିଲାମାନେ। ଲଙ୍କା ଏଇଟା କେଉଁଠାରୁ ଉତ୍ତର ମିଳିବ ମଧ୍ୟ କହିଦେବି। ଲଙ୍କା ଯାତ୍ରା ନିମନ୍ତେ ରାଘବଙ୍କ ପ୍ରୟାସ ମାନେ କ'ଣ କେମିତି, ଯେତେବେଳେ ସେ କ'ଣ ହେଇଥିଲା, ସମୁଦ୍ରରେ ଯେତେ ପଥର ପକାଇଥିଲେ ବାନରମାନେ, ସେସବୁ କ'ଣ ହେଇଥିଲା ନା ଫି ଫି କୃତ କରି ବୁଡ଼ି ଯାଇଥିଲା। ସେ ସମୟରେ ରାମ ଅସହାୟ ହୋଇପଡ଼ିଥିଲେ ଏବଂ କ'ଣ କରିଥିଲେ, କୁଶ ଶଯ୍ୟାରେ କାହାକୁ ନା ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ କୁଶ ଶଯ୍ୟାରେ ଶୋଇଥିଲେ ଏବଂ କିପରି ଭାବରେ ସବୁ ମାନେ ହେଉଛି ବାନରମାନେ ସେଟାକୁ ଲଙ୍କାକୁ ମାନେ ପ୍ରୟାସ କରିଥିଲେ, କିପରି ଭାବରେ ପଥର ପକାଇଥିଲେ ସବୁ, ସେଇ ପ୍ରୟାସ ବିଷୟରେ କ'ଣ କରିବ ଏଠାରେ ବର୍ଣ୍ଣନା କରିବ। ବୁଝିହେଲା? ସାରାଂଶ ପଢ଼ିଦେବ, ବର୍ଣ୍ଣନା କରିବ। ଏଇ ଦୁଇଟି ପ୍ରଶ୍ନ ପିଲାମାନେ ତୁମେ ଯଦି ପଢ଼ି ଦେଉଛ, ତୁମର ତାହେଲେ ଆଉ ସେ ଯେଉଁ ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ କବିତାରେ ଆଉ କୌଣସି ପ୍ରଶ୍ନ ହିଁ ନାହିଁ। ବୁଝିହେଲା? ଏଇ ଦୁଇଟି ପ୍ରଶ୍ନ ତୁମର ବୋର୍ଡ଼ ପାଇଁ ଇମ୍ପୋର୍ଟାଣ୍ଟ, ହାଫ୍ ଇୟରଲି ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ। ଆଉ ମୁଁ ଗ୍ୟାରେଣ୍ଟି ଦେଉଛି 5 ନମ୍ବର ପ୍ରଶ୍ନଟି ତୁମର ହାଫ୍ ଇୟରଲି ଆସିଛି ହିଁ ଆସିଛି। ବୁଝିହେଲା? ତ ତା ପରବର୍ତ୍ତୀ ବିଷୟ ଯେଉଁଟା ଶେଷ ବିଷୟ ରହିଲା କ'ଣ ପିଲାମାନେ, ଚିଲିକାରେ ସାୟନ୍ତନ ଦୃଶ୍ୟ ଦେଇଛି କ'ଣ ଯେ 7 ନମ୍ବର, ପଠିତ କବିତା ଅନୁସାରେ ଚିଲିକାର ସାୟଙ୍କାଳୀନ ଦୃଶ୍ୟ ବର୍ଣ୍ଣନା କର। ମାନେ ପଠିତ କବିତା ଅନୁସାରେ ଚିଲିକାର ସାୟଙ୍କାଳୀନ, ସାୟଙ୍କାଳୀନ ମାନେ ହେଉଛି ପିଲାମାନେ କୋଶ୍ଚିନ୍ରେ ମେ ବି ଟିକେ ଇଏ ରହିପାରେ, ସାୟଙ୍କାଳୀନ ଜାଗାରେ ସେ ଦେଇଦେଇଥିବ ପିଲାମାନେ କ'ଣ ସନ୍ଧ୍ୟାକାଳୀନ, ଏତିକି ହେଉଛି ଫରକ, ଆଉ ନହେଲେ କିଛି ଫରକ ନାହିଁ। କୋଶ୍ଚିନ୍ ଏହିପରି ଭାବରେ ଆସିବ, ଟିକେ ଖାଲି ଏପଟ ସେପଟ ହେବ। ଯେ ପଠିତ କବିତା ଅନୁସାରେ ଚିଲିକାର ସାୟଙ୍କାଳୀନ ଦୃଶ୍ୟ, ଏଇଟା ତୁମର 10 ଇୟର୍ କୋଶ୍ଚିନ୍ ଦେଖିଦିଅ ଆସିଛି, ଏବେ ମଧ୍ୟ ବି ଆସୁଛି। ତ ପଠିତ କବିତା ଅନୁସରଣରେ ଚିଲିକାର ସାୟଙ୍କାଳୀନ ବା ଯେଉଁ ସନ୍ଧ୍ୟା ସମୟର ଦୃଶ୍ୟଟା ଏଠି ବର୍ଣ୍ଣନା କରିବା ପାଇଁ ଦେଇଛି, ଏଇଟା ମଧ୍ୟ ସାରାଂଶ ପଢ଼ିଲେ ତୁମର ଆରାମସେ ହୋଇଯିବ। 8 ଦେଇଛି ଯେ ପଠିତ କବିତାରେ କିଭଳି ମୀନଜୀବୀମାନଙ୍କର ଭାବାବେଗ ବର୍ଣ୍ଣନା କର। ମୀନଜୀବୀମାନଙ୍କର ଭାବାବେଗ, ଯେଉଁ ମୀନଜୀବୀମାନେ ଯାଇଛନ୍ତି କେଉଁଠିକି ନା ସମୁଦ୍ର ମଧ୍ୟକୁ ମତ୍ସ୍ୟ ଧରିବା ପାଇଁ, ତାଙ୍କର ଭାବାବେଗ କିପରି ହୋଇଛି ସେଟା ବର୍ଣ୍ଣନା କରିବା ପାଇଁ କୁହାଯାଇଛି। ଏଇଟା ମଧ୍ୟ ସେଇ କବିତାରେ ତୁମକୁ ମିଳିଯିବ। 9 ନମ୍ବର, କବି ରାଧାନାଥ କବି ସୂର୍ଯ୍ୟଙ୍କ ସଙ୍ଗୀତ ସମ୍ପର୍କରେ ଯାହା କହିଛନ୍ତି ତାର ମାର୍ମିକ ଅବତାରଣା କର। ମାନେ କବି ରାଧାନାଥ ଏଇ ଯେଉଁ କବି ସୂର୍ଯ୍ୟଙ୍କର ଏଇ ଯେଉଁ ସଙ୍ଗୀତ ଯେଉଁଟା ଚିଲିକାରେ ସାୟନ୍ତନ ଦୃଶ୍ୟ ତା ସମ୍ପର୍କରେ ଯାହା କହିଛନ୍ତି ତାର ମାର୍ମିକ ଅବତାରଣା କର। ଏଗୁଡ଼ା ସବୁତକ ପିଲାମାନେ ତୁମେ ସାରାଂଶ ପଢ଼ିଲେ ମିଳିଯିବ, କିମ୍ବା ତୁମେ ଯଦି ଏହାର ପରଫେକ୍ଟ ଆନ୍ସର୍ ଚାହୁଁଛ ତାହେଲେ ତୁମେ ଦେଖିବ ତୁମ ପାଖରେ ଯେକୌଣସି ଟେଷ୍ଟ ପେପର୍ କିଣିଥିବ, ଟେଷ୍ଟ ପେପର୍ କିମ୍ବା MBD ହେଉ କିମ୍ବା ଟ୍ୟୁସନ୍ ଯେଉଁଠି ବି ହେଉ ଡକା ହେଇଥିବ, ଏଟା ଆନ୍ସର୍ ଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ। ଏତିକି ପ୍ରଶ୍ନ ଏଇଟା ନିଶ୍ଚିନ୍ତ ଦେଖିବ। 7 ନମ୍ବର ଆଉ 5 ନମ୍ବର ଏବଂ 7 ନମ୍ବର ପ୍ରଶ୍ନ ପରୀକ୍ଷାରେ ପଡ଼ିବାର ପୁରାପୁରି ପିଲାମାନେ 100% ଚାନ୍ସ ରହିଛି। ତା ସହିତ ଏଠୁ ତୁମର ଉପରୁ ଦେଖିଲେ ଏଇଟା ହେଉଛି କେଉଁଟା ନା ଭୀମଙ୍କ ସିଂହନାଦ ରଡ଼ିର ଆବଶ୍ୟକ ପରିଣାମ ବିଷୟରେ ଆଲୋଚନା କର ଆଉ ଉତ୍କଳର ଯେଉଁ ବୈଶିଷ୍ଟ୍ୟ ଉଲ୍ଲେଖ କର। ଏଇଟା 2 ନମ୍ବର, 4 ନମ୍ବର ଏବଂ ହେଉଛି ତୁମର 5 ନମ୍ବର ଆଉ 7 ନମ୍ବର।
2 number, 4 number, 5 number, 7 number question ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଗୁଡ଼ା ପରୀକ୍ଷାରେ 100% ହିଁ ପଡ଼ିବ। ତ ସମସ୍ତେ ଆଉ କ'ଣ କର, ପ୍ରାକ୍ଟିସ୍ କରିଦିଅ। ଆର PDF ଯଦି ପାଇବା ପାଇଁ ଚାହୁଁଛ, ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ। ଆଉ ପରବର୍ତ୍ତୀ ଭିଡ଼ିଓରେ ତୁମମାନଙ୍କର ପ୍ରୋଜ୍ ସେକ୍ସନର ସବୁତକ ଲଙ୍ଗ କୋଶ୍ଚିନ୍ ଗୁଡ଼ିକ ସିଲେକ୍ସନ୍ ପଳେଇ ଆସିବ। ମାତ୍ର ଏତିକି ପଢ଼ ପିଲାମାନେ, ଆଉ କିଛି ପଢ଼ିବା ଦରକାର ନାହିଁ। ମାତ୍ର ହେଉଛି କେତେ? 9ଟି ପ୍ରଶ୍ନ। ଆରି ଭିତରୁ ହିଁ ତୁମେମାନେ ହାପି ପ୍ରଶ୍ନ ଦେଖିବା ପାଇଁ ପାଇବ। ତ ବୁଝିହେଲା? ଆଜିର ଭିଡ଼ିଓଟିକୁ ଏଇଠି ରଖିବା। ସମସ୍ତଙ୍କୁ ଧନ୍ୟବାଦ।